ତେଲେଙ୍ଗାନା ଯୁବକକୁ ବାଦଗଡ଼ ନିକଟରେ ହତ୍ୟା ଘଟଣାରେ ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ନିକଟସ୍ଥ ଶାଗୁଆନ ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିବା ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି। ଘଟଣାରେ ପୂର୍ବରୁ ଅଭିଯୁକ୍ତ ବଳରାମ ପାହାନ ପୋଲିସ ଆଗରେ ସରେଣ୍ଡର କରିଥିଲା। ଆଜି ତାର ତିନି ସହଯୋଗୀ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚାଲାଣ କେସ୍ରେ ଫସାଇ ଦେଇଥିବା କାରଣରୁ ତେଲେଙ୍ଗାନା ହାଇଦ୍ରାବାଦ ଭଣ୍ଡାରୀ ଗୌରୀନାଥ ନାମକ ଯୁବକକୁ ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରଥମେ ଛୁରୀ ସାହାଯ୍ୟରେ ତଣ୍ଟି କାଟିବା ପରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ଏହି ଖବର କୁଲାଗଡ଼ ଗ୍ରାମର ପୂର୍ବତନ ସରପଞ୍ଚ ବୃନ୍ଦାବନ ଗୌଡ଼ଙ୍କ ଅଭିଯୁକ୍ତକୁ ଆଧାର କରି ଶେରଗଡ଼ ଥାନା କେସ୍ ନମ୍ବର 40/26ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଆସିକା ନଳବଣ୍ଟା ଗ୍ରାମର ବଳରାମ ପାହାନକୁ ତାର ଅନ୍ୟ ତିନି ଜଣ ସହଯୋଗୀକୁ ନଳବଣ୍ଟା ଗ୍ରାମର ଲେମନ ପରିଡ଼ା, ବନ୍ଧାଗୁଡ଼ାର ଗ୍ରାମର ସମ୍ବିତ ଗୌଡ଼, ଷଡ଼ଙ୍ଗୀପଲ୍ଲୀ ଗ୍ରାମର ଅଜିତ ଗୌଡ଼ ସହଯୋଗ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଆଡିସନାଲ ଏସ୍ପି ସୀମା ସ୍ୱାଇଁ। ଆଜିର ଏହି ଖବରଦାତା ସମ୍ମିଳନୀରେ ଆସିକା ଏସ୍ଡିପିଓ ଓ ସନ୍ତୋଷ କୁମାର ଜେନା ଏବଂ ଶେରଗଡ଼ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
Case number 40/2026, 30/1/2026ରେ ଏକ୍ସ ସରପଞ୍ଚ କୁଲାଡ଼ର ଯିଏକି ହେଉଛନ୍ତି ବୃନ୍ଦାବନ ଗୌଡ଼, ସିଏ ଦେଖିଲେ ଆରାଉଣ୍ଡ 7ଟା, ସନ୍ଧ୍ୟା 7ଟା ବେଳେ ଗୋଟେ ହାଫ୍ ବର୍ଣ୍ଟ ଡେଡ୍ ବଡିଟା ପଡ଼ିଥିଲା ବାଉରିପଲ୍ଲୀ ପଦର ନିୟର ବାଦଗଡ଼। ସେ ସ୍ପଟରେ ଯାଇକି ଦେଖିଲା ବେଳକୁ ଗୋଟେ ହାଫ୍ ବର୍ଣ୍ଟ ଡେଡ୍ ବଡି ପଡ଼ିଥିଲା, ଯାହାକି ବେକରେ ଗୋଟେ ସ୍ଲିଟ୍ ଥିଲା, ମାନେ ଛୁରୀରେ କଟା ଦାଗ ଥିଲା। ତ ସେଇଟା ଦେଖିକି ସିଏ ଜଣେଇଥିଲେ ପିଏସ୍କୁ। ତ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇକି case number 40/2026 Shergarh PS register ହେଇଥିଲା।
ମ୍ୟାଡ଼ାମ, ୟାର ଯୋଉ ପରିଚୟ କଣ ମିଳିଲେ, କୋଉଠି ଲୋକ?
ତାର ସେ ଆଇଡେଣ୍ଟିଫାଏ ହେଇଗଲା, ତା ଟାଟୁ ମାର୍କସ, ତା ପେରେଣ୍ଟସ୍, ତା ବାପା ମା ତାକୁ ଆଇଡେଣ୍ଟିଫାଏ କଲେ। ତା ନାଁ ହେଉଛି ଚାଣ୍ଟି ଆଲିଆସ୍ ବି ଗୌରୀନାଥ, ଆଉ ସେ ହାଇଦ୍ରାବାଦରେ ରୁହେ। ଆଉ ସେଠି ସେ ରୁହେ, ସେ ଆସିଥିଲା ଏଇଠି।
ମ୍ୟାଡ଼ାମ, କଣ ପାଇଁ ଆସିଥିଲା?
ମାନେ ଇଏ ଆଗରୁ ଇନଭଲ୍ଭ ଥିଲା ବହୁତ ଗୁଡ଼ା ଏନଡିପିଏସ୍ କେସ୍ରେ, ଗଞ୍ଜେଇ ଟ୍ରେଡ୍ରେ। ତ ଏଠିକାର କିଛି ଲୋକାଲ୍ସ ମାନଙ୍କ ସାଙ୍ଗରେ ମିଶିକି ସେ ଆଗରୁ ବି ଏ ଜିନିଷ କରୁଥିଲା, ଯୋଉଟାକି ଅଲରେଡ଼ି 17/12/2025 ଡିସେମ୍ବରରେ ତାର କେସ୍ ହେଇଥିଲା। ସେଠୁ ସେ ବେଲ୍ ନେଲା ପରେ କିଛି ଦିନ ତାର ମାନେ ରିଲେଟିଭ୍ସଙ୍କ ଘରେ ରହିକି ତାପରେ ପୁଣି ଆଉଥରେ ଏଠିକି ଆସିଥିଲା। ତିରୁଚିନ୍ନାମୁଲ, ତେଲେଙ୍ଗାନା।
ଘଟଣା ଦିନ ମ୍ୟାଡ଼ାମ କଣ ହେଇଥିଲା?
ଘଟଣା ଦିନ ହଉଛି ଏମାନଙ୍କର ଆଗରୁ ରାଇଭଲରି ଥିଲା, କାରଣ ଏମାନେ ଯେତେବେଳେ ଜେଲରେ, ଏମାନେ ଯେତେବେଳେ ଯୋଉଟାକି ତେଲେଙ୍ଗାନାରେ ଯୋଉ କେସ୍ ହେଇଥିଲା, ଏନଡିପିଏସ୍ କେସ୍ରେ ଫରୱାର୍ଡ ହେଇଥିଲେ, ଏମାନେ ଆଠ ଜଣ ଫରୱାର୍ଡ ହେଇଥିଲେ। ସେଥିରୁ ଏମାନେ ଚାରି ଜଣ ଜେଲକୁ ଯାଇଥିଲେ, ବାକି ଲୋକ ବେଶୀ କିଛି ଇନଭଲ୍ଭ ନଥିଲେ। ତ ସେମାନଙ୍କ ଭିତରେ ବେଲ୍ ପଇସାକୁ ନେଇକି, ବେଲ୍ ହେବା ପାଇଁ ଯେତେବେଳେ ଆମର କେସ୍ର ଯିଏ ମେନ୍ ଆକ୍ୟୁଜ ମାଗିଥିଲା ଡିସିଜ୍କୁ, ସେ ତାକୁ ଲାଙ୍ଗୁଏଜ ଖରାପ କରିଥିଲା, ପଇସା ଦେଇନଥିଲା, ବାଡ଼ାବାଡ଼ି କରିଥିଲା। ତ ୟାଙ୍କ ଭିତରେ ଏନିମିଟି ଥିଲା। ଆଉ ବି ୟାଙ୍କର କ'ଣ ପଇସା ପତ୍ର ହିସାବ ଛିଣ୍ଡି ନଥିଲା ଏଇ ବିଜନେସର। ସେମାନଙ୍କର ଗ୍ରଜ୍ ଥିଲା। ଯେତେବେଳେ ମାନେ ବେଲ୍ ହେଇଗଲେ, ହେଇଗଲା ପରେ ସେ କିଛି ଦିନ ରହିଲା ପରେ ଏମାନେ ତାକୁ ଭଲସେ ପ୍ଲାନିଂ କରିକି ତାକୁ ଆଉ ଥରେ ଏଠି ଡାକିକି ଏଇଟା ଏକ୍ଜିକ୍ୟୁଟ କରିଛନ୍ତି। ଆଉ
କେମିତି କଣ ମାରିବାର କେମିତି ଆଣିଲେ, କୋଉଠୁ ଆଣିଲେ?
ଏମାନେ ଦି ଜଣ ମିଶିକି ପ୍ରାଇମ୍ ଆକ୍ୟୁଜ। ଆମର ଚାରି ଜଣ ଅଛନ୍ତି। ମେନ୍ ଯିଏ ପ୍ରାଇମ୍ ଆକ୍ୟୁଜ ଥିଲା, ସେ ତା ସାଙ୍ଗେ କଥାବାର୍ତ୍ତା କରି ସେମାନେ ଟ୍ରେନରେ ଆସିଲେ, ଆସି ବ୍ରହ୍ମପୁରରେ ପହଞ୍ଚିଲେ। ବ୍ରହ୍ମପୁରରେ ପହଞ୍ଚିକି ବ୍ରହ୍ମପୁରରୁ ତାପରେ ଏଠିକି ଆସିଲେ। ଆସିକି ଯୋଉ ସ୍ପଟ ଯୋଉଠି ସେଠି ପିଆ ପିଇ କଲେ, ତାଙ୍କ ଭିତରେ କଥାବାର୍ତ୍ତା ହେଲା। ସେମାନେ ଯେହେତୁ ଅଲରେଡି ପ୍ଲାନ୍ ଥିଲା ତାଙ୍କର, ଆଉ ଯୋଉ ତିନି ଜଣ ଥିଲେ ତାଙ୍କ ସାଙ୍ଗରେ ମିଶିକି ଇଏଟା କରିଛନ୍ତି।
ବ୍ୟବହାର କଣ କଣ ବ୍ୟବହାର ଜିନିଷ ମିଳିଛି କି ପୋଲିସକୁ?
ବ୍ୟବହାର ହେଇଥିଲା?
ମିଳିଛି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ୱେପନ ଅଫେନ୍ସ ଏପର୍ଯ୍ୟନ୍ତ ମିଳିନି, ଆମେ ଖୋଜୁଛୁ ସେଇଟା।
ତ ଆମେ ଛୁରୀରେ କଟା ହେଇଥିଲା, ସେଇଟା କିଛି ମିଳିଛି କି? ପେଟ୍ରୋଲ କୋଉଠୁ ଆଣିଥିଲେ, କଣ ମିଳିଛି କି?
ପେଟ୍ରୋଲ ଯୋଉ ଗୋଟେ ଆକ୍ୟୁଜ ଅଛି ଅଜିତ ବୋଲି, ଅଜିତ ଗୌଡ଼, ତା ଘର ପାଖରୁ ସେ କିଣିଥିଲା ପେଟ୍ରୋଲ।
ହତ୍ୟାକାଣ୍ଡ କୋଉଠି?
ହତ୍ୟାକାଣ୍ଡ ଆପଣ ବାଉରିପଲ୍ଲୀ ପଦର ଯୋଉ ଅଛି ଆପଣଙ୍କ ବାଦଗଡ଼, ସେଇଟା ସ୍ପଟ। ଅଜିତ ଗୌଡ଼ର ଆଉ ଗୋଟେ ଅଲରେଡି ବି କେସ୍ ଅଛି।
ବର୍ତ୍ତମାନ ଏଇ ଘଟଣାରେ କେତେ ଜଣ ବର୍ତ୍ତମାନ ହେଇଛନ୍ତି, କୋଉଠି କୋଉଠି ଏରିଆରେ ପିଲାଙ୍କ ନାଁ?
ଆପଣ ଗୋଟେ ଗୋଟେ କରି ପଚାରନ୍ତୁ।
ମୁଖ୍ୟ ଅଭିଯୁକ୍ତ କିଏ ଆଉ?
ବଳରାମ, ମୁଖ୍ୟ ଅଭିଯୁକ୍ତ ହଉଛି ବଳରାମ ପାହାଡ଼। ସିଏ ହଉଛି ନଳବଣ୍ଟା ପିଏସ୍ ଆସ୍କା ସେଠିକାର, ସେ ହଉଛି ମେନ୍ ଆକ୍ୟୁଜ।
ଆଉ ତାର କନସ୍ପିରେଟର ହେଉଛି ଲେମନ ପରିଡ଼ା, ସିଏ ବି ସେଇ ଗାଁର ଆସ୍କାର।
ମ୍ୟାଡ଼ାମ, ସହଯୋଗୀମାନେ କଣ କରୁଥିଲେ?
ସହଯୋଗୀମାନେ ହେଲ୍ପ କରିଥିଲେ, ଆଣି ମାନେ ସେ ଜାଗାରେ ବସିଲେ, ମଦ କିଣିଲେ, ପେଟ୍ରୋଲ କିଣିଲେ, ସେଠି ବସିକି ପିଇଲେ, ତାକୁ ହେଲ୍ପ କଲେ।
ଦେଖନ୍ତୁ ମ୍ୟାଡ଼ାମ, ଗତ ହେଲା ଗୋଟେ ପୋଲିସ କିଛି ବୟାନ ଦେଇନଥିଲା ଏ ସଂକ୍ରାନ୍ତରେ, କିନ୍ତୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ସଂକ୍ରାନ୍ତରେ କଣ କହିବେ?
ମୋର ତ ଆଇଡିଆ ନାହିଁ କୋଉ ଭିଡ଼ିଓ କଥା ଆପଣ କହୁଛନ୍ତି। ଆମେ ଯେହେତୁ ଏଥିରେ ବହୁତ ଜୋରରେ ଲାଗିଥିଲୁ।
ସିଏ ନିଜେ କହୁଥିଲେ କି ମୁଁ ତାକୁ ମାରିଛି ବୋଲିକିରି କହୁଥିଲା, ଗୋଟେ ଭିଡ଼ିଓ ଭାଇରାଲ ତ ସମସ୍ତେ ବୁଝୁଥିଲେ କି ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି। କିନ୍ତୁ କିଛି ନୋଟିସକୁ ଆସିଥିଲା କି?
କିଏ? କାହାର ଭିଡ଼ିଓ? ନାଇଁ, ଆମ ନୋଟିସକୁ ତ ଆସିନି, ଆସିଲେ ଆମେ କହିବୁ।
ମ୍ୟାଡ଼ାମ, ଆଉ କିଛି ଇଏ ୟା ସହିତ ସମ୍ପୃକ୍ତ ଜଡ଼ିତ ଅଛନ୍ତି କି?
ନାଇଁ, ଆଜ୍ ଅଫ୍ ନାଉ ଏପର୍ଯ୍ୟନ୍ତ ଆମ ଇନଭେଷ୍ଟିଗେସନ ଅନୁସାରେ ଯେତିକି ହେଇଛି ଆମେ ସେତିକି।
ଟୋଟାଲ ଆମେ ଗଞ୍ଜେଇ ବେପାର ବୋଲି
ହଁ, ଓନ୍ଲି ଗଞ୍ଜେଇ, ଗଞ୍ଜେଇ।
ତ ବର୍ତ୍ତମାନ ଆଗକୁ ଯୋଉ ଗଞ୍ଜେଇ ସମ୍ପର୍କିତ ବହୁତ ଘଟଣା ଘଟୁଛି, ଆପଣଙ୍କ ନାଁରେ ଅତୀତରେ ବହୁତ କେସ୍ ମାମଲା ହେଇଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ କଣ ଯୋଜନା କରାଯାଉଛି?
ଆମେ ତ ୟା ପାଇଁ ଷ୍ଟ୍ରିକ୍ଟର କେସ୍, ଆମେ ସବୁ ଜିନିଷରେ ଏଥିରେ ଜିରୋ ଟଲରାନ୍ସ। ଗଞ୍ଜେଇ କେସ୍କୁ ନେଇକି ପେଟ୍ରୋଲିଂ ହେଉଛି, ଚେକିଂ ହେଉଛି, ସବୁ ଯୋଉଟା ରିପୋର୍ଟ ହେଉଛି ସେଟା କେସ୍ ହେଉଛି, ଭିଜିଲାଣ୍ଟ ଅଛି ପୁଲିସ।
ତ ପୋଲିସ ମ୍ୟାଡ଼ାମ, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କଲା ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ
ହୁଁ।
କେଉଁ ଦିଗକୁ ନେଇ ତଦନ୍ତ କଲା ସମୟରେ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚେ?
ଆମକୁ କିଛି ଇନଫର୍ମେସନ ମିଳିଥିଲା, ତାପରେ ପ୍ଲସ୍ ଏମାନେ ଏଇ ଫିଲ୍ଡରେ ଅଛନ୍ତି, ତ ଆମେ କରୁ ଇନଭେଷ୍ଟିଗେସନ କଲା ପରେ ଏଗୁଡ଼ା ସବୁ ଆସିଲା।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ ପାଇଁ କଣ?
ହଁ, ତା ନାଁରେ ତ ଏବେ ଯୋଉଟା ତେଲେଙ୍ଗାନାରେ ଯୋଉ କେସ୍ଟା ମୁଁ କୋଟ୍ କଲି 17/12, ସେଥିରେ ତ ସେ ଥିଲା, ସେ ଗୋଟେ ଆକ୍ୟୁଜ୍ ଥିଲା। ତା ବ୍ୟତୀତ ବି ଆହୁରି କେସ୍ ଅଛି।